ଚୌଦ୍ୱାର ଥାନାରେ କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଗତ 24 ତାରିଖରେ ଚୌଦ୍ୱାର ଶିବାଜୀ ନଗରର ସୁଶାନ୍ତ କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ସେ ଘରେ ନଥିବା ବେଳେ ତାଙ୍କ ଘରର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ସୁନା ଓ ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପରେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି, ଏଏସ୍ଆଇ ନିରଞ୍ଜନ ଭୋଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ କରାଇଥିଲେ। ସିସିଟିଭି ଫୁଟେଜ୍ ସହ ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଚୌଦ୍ୱାର ଓ ଏହାର ଆଖପାଖ ଅଞ୍ଚଳର 6 ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ 350 ଗ୍ରାମ ବିଭିନ୍ନ ସୁନା ଅଳଙ୍କାର, 500 ଗ୍ରାମ ରୂପା ଅଳଙ୍କାର, ଲାପଟପ୍, ଟିଭି ଓ କାର୍ଡ ଜବତ କରାଯାଇଥିଲା। ଏହି ଚୋରି ଜିନିଷ କିଣାବିକାରେ ସହଯୋଗ କରୁଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଚୋରମାନେ ଧରାହେବା ପରେ ବିଭିନ୍ନ ଥାନାର 15ଟି କେସ୍ରେ ଚୋରି ଘଟଣା ସମାଧାନ ହୋଇପାରିଛି ବୋଲି ଡିସିପି ପ୍ରକାଶ କରିଥିଲେ। ସେମାନଙ୍କ ନାମରେ ବିଭିନ୍ନ ଥାନାର 100ରୁ ଉର୍ଦ୍ଧ୍ୱ କେସ୍ ଥିବା ଜଣାପଡ଼ିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଚୌଦ୍ୱାର ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।